ଆଜି ମୁଁ ତୁମମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଷ୍ଟୋରି କହିବାକୁ ଯାଉଛି, ଯାହାକି ତମ ସହ ବି ଘଟୁଥାଇପାରେ। ତ ଏହି ଭିଡ଼ିଓକୁ ବିଲକୁଲ ବି ମିସ୍ କରନି। ପୁଅମାନଙ୍କ ଉପରୁ ଏ ଝିଅର ଭରସା ଏମିତି ଭାଙ୍ଗିଗଲା, ଯେବେ ସେ ଜାଣିଲା କି ସେ ଗୋଟେ 7 ଫିଟ୍ ଲମ୍ବାର ଆନାକୋଣ୍ଡାକୁ ପାଳୁଛି। ସେହି ସାପ ତା ସହିତ ହିଁ ଖାଇବାର, ବୁଲିବାର ଏବଂ ଶୋଇବାର। ହେଲେ ଦିନେ ସେହି ସାପ ଅଚାନକ ଖାଇବା ପିଇବା ବନ୍ଦ କରିଦେଲା। ସେ ଝିଅ କିଛି ବି ଆଣିକି ଦେଲେ ମଧ୍ୟ ସାପ କିଛି ଖାଇବାର ନାହିଁ। ଗୋଟେ ସପ୍ତାହ ଯାଏଁ ଏମିତି ଚାଲିଲା। ସେ ଝିଅ ପୁରା ଓରିଡ୍ ହେଇଗଲା କି ସାପ ଭୋକରେ ନ ମରିଯାଉ। ବାଧ୍ୟ ହେଇକି ସେ ଏନିମାଲ କେୟାର ପାଖକୁ ଗଲା ଯେ ସାପକୁ କ'ଣ ହେଇଛି ଜାଣିବାକୁ। ଡକ୍ଟର ତାକୁ ଦେଖିଲା ପରେ ସବୁ ବୁଝିଗଲେ। ସିଏ ସେ ଝିଅକୁ ପଚାରିଲେ, "କ'ଣ ତୁମେ ଏ ଆନାକୋଣ୍ଡାକୁ ତୁମ ସାଥିରେ ନେଇକି ଶୋଉଛ? କ'ଣ ଇଏ ତୁମ ଶରୀରରେ ଗୁଡ଼େଇ ହଉଛି?" ଝିଅଟି କହିଲା, "ହଁ, ଇଏ ବିଲକୁଲ ମୋ ପୁଅ ପରି ମୋ ସହ ଗୁଡ଼େଇ ହଉଛି। ଏଥିପାଇଁ ତ ମତେ ବେଶୀ ଚିନ୍ତା ଲାଗୁଛି।" ଡକ୍ଟରଟି ସେ ଝିଅକୁ କହିଲେ କି ଏ ସାପକୁ କିଛି ବେମାର ହୋଇନି, ଇଏ ତମକୁ ଗିଳିବା ପାଇଁ ଯୋଜନା କରୁଛି। ସିଏ ଡେଲି ତୁମ ଉପରେ ଗୁଡ଼େଇ ହେଇକି ଏଇଆ ଦେଖୁଛି ଯେ ଏତେ ବଡ଼ ବଡି ଗିଳିବା ପାଇଁ କେତେ ଲମ୍ବା ହେବାକୁ ପଡ଼ିବ। ଇଏ ଏତେ ଦିନ ହେଲା କିଛି ଖାଇନି ଏଥିପାଇଁ ଯେ ତା ପେଟ ଖାଲି ରହିଲେ ସେ ତମକୁ ଇଜିଲି ଡାଇଜେଷ୍ଟ କରିପାରିବ। ୟା ମାନେ ଯଦି ତୁମ ପାଖରେ କିଏ ବେଶୀ ଗୋଳେଇ ନାଳେଇ ହେଉଛି, ମିଠା ମିଠା କଥା କହୁଛି କି, ଜରୁରୀ ନାହିଁ ଯେ ତାର ଇରାଦା ଠିକ୍ ଅଛି। ନିଜ ଆଖପାଖର ଆନାକୋଣ୍ଡାକୁ ଚିହ୍ନିବାକୁ ଟ୍ରାଏ କର, ନଚେତ୍ କୋଉଦିନ ତୁମକୁ ହିଁ ଗୁଡ଼ାଇକି ଗିଳିଦବ। ଆଉ ଯଦି ଜାଣିସାରିଛ ସେ କିଏ, ତ ଏ ଭିଡ଼ିଓ ତା ପାଖକୁ ବିଲକୁଲ ବି ସେୟାର କରନି, ନହେଲେ ବିବାଦ ହେଇଯିବ। କିନ୍ତୁ ଟିକେ ଜଗି ରଖି ଚଳ। ଆଉ ହଁ, ଏମିତି ଭିଡ଼ିଓ ପାଇବା ପାଇଁ ଆମକୁ ଫଲୋ କର।